ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ କି ଫାର୍ଷ୍ଟ ଇୟର୍ରେ ଫ୍ରେଶଲି ଆଡ଼ମିସନ୍ ନେଇଛନ୍ତି। ତ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ କି +3 ଆଡ଼ମିସନ୍ ଫିଜ୍ 2022-23ର ଆଡ଼ମିସନ୍ ଫିଜ୍ ସରକାର ଫେରାଇବେ। ଦେଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଚିଠିଟି ରିଲିଜ୍ ହେଇଛି କି ବହୁତ ସାରା ପିଲାଙ୍କର ଷ୍ଟୁଡେଣ୍ଟ କମେଣ୍ଟ ଥିଲା କି +3 ଆଡ଼ମିସନ୍ ଫିଜ୍ ରିଫଣ୍ଡ ହେବ ନା ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଇନଫର୍ମେସନ୍ ଆସିସାରିଛି କି +3ର ଆଡ଼ମିସନ୍ ଫିଜ୍ ରିଫଣ୍ଡ ହେବ, ଯାହାକି ଫେରାଇ ଦିଆଯିବ। ତ କେଉଁମାନେ ପାଇବେ, ଚାଲନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ନୋଟିଫିକେସନ୍ଟି ରିଲିଜ୍ ହେଇଛି Government of Odisha Higher Education Department ତରଫରୁ ଏବଂ ଯାହାକି ଗତକାଲି ହିଁ ରିଲିଜ୍ ହେଇଛି, 3/11/2022ରେ ହିଁ ନୋଟିସ୍ଟିକୁ ରିଲିଜ୍ କରାଯାଇଛି। ଏବଂ ଏଠାରେ ଦେଖନ୍ତୁ କ'ଣ କରାଯାଇଛି: The Chairman, PG Council, all state public university coming under Higher Education Department, then all government, non government degree college coming under Higher Education Department, ଯାହାକି +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏହି ନୋଟିସଟିକୁ ଦିଆଯାଇଛି। ଏବଂ ସବଜେକ୍ଟ ରହିଛି କ'ଣ ନା refund of admission fees to the subject, sorry, to the students taking CLC under the project Student Academic Management System, SAMS. Friends, +3ର admission fees ତ ରିଫଣ୍ଡ ହେବ, କିନ୍ତୁ କେଉଁମାନଙ୍କୁ ରିଫଣ୍ଡ ହେବ, ଚାଲନ୍ତୁ ଏଠାରେ ଯାକି ଜାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, +3ର ଦୁଇଟି ଫେଜ୍ ବର୍ତ୍ତମାନ ହେଉଛି, ଫେଜ୍ 1 ଗୋଟିଏ ଏବଂ ଫେଜ୍ 2 ଗୋଟିଏ। ତ ଫେଜ୍ 2, ଫେଜ୍ 1ର ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବା ପାଇଁ 14ରୁ 31 ଭିତରେ ଯାହାକି ଡେଟ୍ ଥିଲା, ବର୍ତ୍ତମାନ କିନ୍ତୁ 15 ପର୍ଯ୍ୟନ୍ତ ତା'ର ଡେଟ୍କୁ ଏକ୍ସଟେନସନ୍ କରିଦିଆଯାଇଛି। କିମ୍ବା ଏବଂ ଯେଉଁମାନେ କି ଫେଜ୍ 2ରେ ଆଡ଼ମିସନ୍ ନେବେ, ସେମାନେ 1ରୁ 15 ଭିତରେ ହିଁ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବେ। ତ ଯଦି ଗୋଟିଏ ପିଲା ଫେଜ୍ 1ରେ ଆଡ଼ମିସନ୍ ନେଇସାରିଛି, ଦେନ୍ ସେ ସେକେଣ୍ଡ ଫେଜ୍ ପାଇଁ ମଧ୍ୟ ଆପ୍ଲାଏ କରିଛି, ଯଦି ତା'ର କୌଣସି ସିଏ, ସରି, ଦେଖନ୍ତୁ, ପ୍ରଥମେ ଯାହାକି ଫେଜ୍ 1ରେ ସେ ଆଡ଼ମିସନ୍ ନେଇସାରିଛି ଏବଂ ଆଡ଼ମିସନ୍ ଫିଜ୍ ମଧ୍ୟ ସେ 31 ସୁଦ୍ଧା ଯାହାକି ତା'ର ଡିପୋଜିଟ୍ କରିସାରିଛି, କିନ୍ତୁ ଫେଜ୍ 2ରେ ସେ ଯାହାକି ପୁଣି ଥରେ ଆପ୍ଲାଏ କରିଛି, ଦେନ୍ ଫେଜ୍ 2ରେ ତା'ର ଫାର୍ଷ୍ଟ ସିଲେକ୍ସନ୍ ହେଉ କିମ୍ବା ସେକେଣ୍ଡ ସିଲେକ୍ସନ୍ ହେଉ, ସେ ଯଦି ଆଡ଼ମିସନ୍ ନେଲା, ସେ ସେଠାରେ ଯାହାକି ତା'ର ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରିବ। ଦେନ୍ ଏଇ ଯେଉଁ ପ୍ରଥମରେ ଯେଉଁ ଫେଜ୍ 1ରେ ସେ ଯେଉଁ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିଛି, ଏହି ଆଡ଼ମିସନ୍ ଫିଜ୍ଟି ତା'ର ଯାହାକି ରିଫଣ୍ଡ କରାଯିବ। ତ ଫ୍ରେଣ୍ଡସ୍, ବୁଝିପାରିଥିବେ କି ଏଠାରେ ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି କି ଯେଉଁ ଷ୍ଟୁଡେଣ୍ଟମାନେ ଫେଜ୍ 1ରେ ଆଡ଼ମିସନ୍ ନେଇଛନ୍ତି ଏବଂ ସେମାନେ ତାଙ୍କର ଆଡ଼ମିସନ୍ ଫିଜ୍ 31 ସୁଦ୍ଧା ମଧ୍ୟ ଡିପୋଜିଟ୍ କରିସାରିଛନ୍ତି, ଦେନ୍ ସେମାନେ ଫେଜ୍ 2ରେ ଯାହାକି ବର୍ତ୍ତମାନ ସମୟରେ ପୁଣି ଥରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଆଡ଼ମିସନ୍ ନେବେ, ତ ସେମାନଙ୍କର ଯେଉଁ ଫେଜ୍ 1ରେ ଯେଉଁ ଆଡ଼ମିସନ୍ କରିଛନ୍ତି, ସେଇ ଆଡ଼ମିସନ୍ ଫିଜ୍ଟିକୁ ତାଙ୍କର ଯାହାକି ରିଫଣ୍ଡ ହିଁ କରାଯିବ, ଯାହାକି ସେମାନଙ୍କୁ ଫେରାଇ ଦିଆଯିବ ବୋଲି ଏଠାରେ କୁହାଯାଇଛି। ଏବଂ ଏହି କଥାକୁ ନେଇକି ଯେତେବେଳେ କିଛି ଷ୍ଟୁଡେଣ୍ଟସ୍ ଏବଂ ପ୍ୟାରେଣ୍ଟସ୍ ଯାହାକି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ ପଚାରିଥିଲେ, ତ ଏଇ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଯାହାକି ମନା କରିଦେଇଥିଲା କି ସେମାନଙ୍କ ଆଡ଼ମିସନ୍ ଫିଜ୍କୁ ରିଫଣ୍ଡ କରାଯିବ ନାହିଁ। ତ ଏଥିପାଇଁ ଯାହାକି କିଛି ଷ୍ଟୁଡେଣ୍ଟସ୍ ଏବଂ ପ୍ୟାରେଣ୍ଟସ୍ ଯାହାକି କମ୍ପ୍ଲେନ୍ ମଧ୍ୟ କରିଛନ୍ତି କି ସାମ୍ସ କଲେଜ ହେଉ କିମ୍ବା ନନ୍ ସାମ୍ସ କଲେଜ, ଏଇ କଲେଜ ଗୁଡ଼ିକ ଯାହାକି ତାଙ୍କର ଆଡ଼ମିସନ୍ ଫିଜ୍କୁ ରିଫଣ୍ଡ କରୁନାହାନ୍ତି। ସୋ ଫ୍ରେଣ୍ଡସ୍, ଏଥିପାଇଁ ଯାହାକି ଗୋଟିଏ ନୋଟିଫିକେସନ୍ ମାଧ୍ୟମରେ ହିଁ ଜଣାଇ ଦିଆଯାଇଛି କି ସେମାନଙ୍କର ଆଡ଼ମିସନ୍ ଫିଜ୍କୁ ରିଫଣ୍ଡ କରାଯିବ। ଏବଂ ଏଥିରେ ଗୋଟିଏ ଯାହାକି ରହିଛି କି therefore, once again it is hereby request to refund entire admission fees including Rs 100, ଯାହାକି 100 ଟଙ୍କା, ସରି, 100 ଟଙ୍କା ଯାହାକି ପ୍ରୋସେସିଂ ଫିଜ୍ ପାଇଁ ରଖାଯିବ ବୋଲି ଏଠାରେ କୁହାଯାଇଛି। ସୋ ଫ୍ରେଣ୍ଡସ୍, ଏଠାରେ ଜାଣି ରଖ କି ତୁମର ଯେଉଁ ଆଡ଼ମିସନ୍ ଫିଜ୍ ତୁମେ ଯାହା ବି ଡିପୋଜିଟ୍ କରିଛ, ତ ସେଥିରୁ 100 ଟଙ୍କା କାଟିକି ବାକି ସମସ୍ତ ପଇସା ହିଁ ରିଫଣ୍ଡ କରାଯିବ। ଏହା କେବେ ସୁଦ୍ଧା ହେବ? ତ ଦେଖନ୍ତୁ, those students who have taken CLC, sorry, ଏଠାରେ ମୁଁ ଯାହାକି ଆପଣଙ୍କୁ ବୁଝେଇ କହିଦେଉଛି କି 2022-23 ଯେଉଁ ଏକାଡେମିକ୍ ସେସନ୍ ରହିଛି, ଏକାଡେମିକ୍ ସେସନ୍ର ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା ସରିବା ପରେ ହିଁ ପଇସାକୁ ଫେରାଇ ଦିଆଯିବ। ଯାହାକି ଆଡ଼ମିସନ୍ ପ୍ରୋସେସ୍ ଯେତେବେଳେ ସରିଯିବ, ତାର ଗୋଟିଏ ଯାହାକି ଲେଟର୍ ଆସିବ। ତ ସେଇ ଲେଟର୍ ଆସିଲା ପରେ ହିଁ ଜଣାପଡ଼ିଯିବ କି ଯାହାକି ଆଡ଼ମିସନ୍ ପ୍ରୋସେସ୍ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ର ସରିଯାଇଛି। ତ ତାପରେ ଯାହାକି ସମସ୍ତଙ୍କର ପଇସାକୁ ରିଫଣ୍ଡ କରିଦିଆଯିବ ବୋଲି ଏଠାରେ କୁହାଯାଇଛି। This is applicable for the first year UG students freshly admitted. ତ ଯେଉଁ ଛାତ୍ରଛାତ୍ରୀମାନେ +3 ଫାର୍ଷ୍ଟ ଇୟର୍ରେ ଯାହାକି ଫ୍ରେଶଲି ନୂଆ ଆଡ଼ମିସନ୍ ନେଇଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହାକି ଏ ନୋଟିସଟି ଉଦ୍ଦିଷ୍ଟ। Then in future, if any complaint on non refund is proved, government will be competent to take department action.
On that higher education institution. ଯଦି ଭବିଷ୍ୟତରେ କୌଣସି ଏଇଭଳି କମ୍ପ୍ଲେନ୍ ଆସେ, ତାହେଲେ ଗଭର୍ଣ୍ଣମେଣ୍ଟ ଯାହାକି ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ ଯାହାକି ତା'ର ଆକ୍ସନ୍ ନେବ ବୋଲି ଏଠାରେ କୁହାଯାଉଛି। The may be treated as most urgent, ଯାହାକି ଏଇଟା ମୋଷ୍ଟ ଅର୍ଜେଣ୍ଟ ଯାହାକି ନୋଟିସ୍ଟି। ସୋ ଫ୍ରେଣ୍ଡସ୍, ଆଶା କରିବି ନିଶ୍ଚିତ ରୂପେ କି ସମସ୍ତଙ୍କର +3 ଆଡ଼ମିସନ୍ ଫିଜ୍ ରିଫଣ୍ଡକୁ ନେଇକି ଯେଉଁ ଡାଉଟ୍ ଥିଲା, ତ ସମସ୍ତଙ୍କର ଡାଉଟ୍ ଯାହାକି କ୍ଲିୟର ହେଇସାରିଥିବ। ତା ସହିତ ଯଦି ଏଇ ନୋଟିସ୍କୁ ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ତ ଟେଲିଗ୍ରାମରେ ହିଁ ଏହି ନୋଟିସ୍କୁ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ସେଠାରୁ ହିଁ ଆପଣମାନେ ଡାଉନଲୋଡ଼ କରିପାରିବେ। Thanks for watching, friends. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।